ସାଧାରଣ କାଳର ବିଂଶତମ ସପ୍ତାହର ସୋମବାର। ଆଜିର ବିଷୟ, ତୁମେସିଦ୍ଧହେବାକୁଚାହୁଁଛକି? ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏହି କଥା ଶୁଣି ଯୁବକଟିଏ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ଯୀଶୁ ଅତୀତର ଆଦେଶଗୁଡ଼ିକୁ ସେହି ଯୁବକଙ୍କ ପାଇଁ ହୃଦୟ ପ୍ରସଙ୍ଗରେ ସ୍ଥାନାନ୍ତର କଲେ। ତାଙ୍କର ବହୁତ ଧନ ଥିଲା ଏବଂ ଏହା ହିଁ ତାହାଙ୍କୁ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତତା ଠାରୁ ପୃଥକ କରିଥିଲା। ଯୀଶୁଙ୍କୁ ଅନୁସରଣ କରିବା ଅର୍ଥ ରାଜ୍ୟର କାର୍ଯ୍ୟ ପାଇଁ ସବୁକିଛି ଛାଡ଼ିଦେବା ଏବଂ ଯୁବକ ଏହାକୁ ଛାଡ଼ିପାରିଲା ନାହିଁ। ଯୀଶୁଙ୍କ ଚାହିଦା ସହିତ ଆମ ପାଇଁ ଛୋଟ ହେବା ସହଜ ଅଟେ। ଆମେ କହିପାରିବା, ଧନ ସେହି ଯୁବକର ଈଶ୍ୱର ଥିଲା କିମ୍ବା ଅନେକ ସମ୍ପତ୍ତି ରହିବା ତାଙ୍କ ସମସ୍ୟା ଥିଲା। କିନ୍ତୁ ଯୀଶୁ ଦାବି କରନ୍ତି ନାହିଁ ଯେ ଆମ ପାଖରେ ଥିବା ସମସ୍ତ ଜିନିଷ ବିକ୍ରୟ କରିବା ପାଇଁ। ଆସନ୍ତୁ ଆମ ହୃଦୟରୁ ଯୀଶୁଙ୍କ ଚାହିଦାକୁ ଶୀଘ୍ର ହଟାଇବା ନାହିଁ। ଆସନ୍ତୁ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଦେଖିବା ଯେ ଆମେ ଯୁବକଠାରୁ ଭିନ୍ନ ପ୍ରତିକ୍ରିୟା କରିବୁ କି ନାହିଁ। ଧନ, ସୁବିଧା ଏବଂ ଶକ୍ତି ଆମ ଉପରେ ଥିବା ଧାରଣା ବିଷୟରେ ସଚୋଟ ହେବା ଆବଶ୍ୟକ। ସେ ଯାହା ହାସଲ କରିଥିଲା ତାହା ରଖିବା ନିଷ୍ପତ୍ତିରେ ଧନୀ ଯୁବକ ପାଇଁ କୌଣସି ଆନନ୍ଦ ନଥିଲା। ସେଠାରେ କେବଳ ଦୁଃଖ ଥିଲା। ସେଠାରେ ଦୁଃଖ ଯେ ସେ ରାଜ୍ୟ ପାଇଲେ କିନ୍ତୁ ମୂଲ୍ୟ ଦେବେ ନାହିଁ ଏବଂ ଦୁଃଖ ଯେ ସେ ଅଧିକ ମୂଲ୍ୟବାନ ରଖିବା ପାଇଁ ରାଜ୍ୟକୁ ମନା କଲେ। ଆଜି ମୋ ପାଇଁ ପ୍ରକୃତ ପ୍ରଶ୍ନ ହେଉଛି, ମୁଁ କ'ଣ ଅଧିକ ମୂଲ୍ୟବାନ? ଆମେ ଏହାକୁ ଧରି ରଖିବା କିମ୍ବା ଯୀଶୁଙ୍କୁ ଅନୁସରଣ କରିବା? ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ନିମନ୍ତେ ପ୍ରାର୍ଥନା କରିବା। ହେ ପବିତ୍ର ଈଶ୍ୱର, ମୁଁ ଅନେକ ଥର ତୁମକୁ ମୋଠାରୁ ବିଭ୍ରାନ୍ତ କରିବାକୁ ଦେଇଛି। ମୁଁ ସେପରି ବଞ୍ଚିବାକୁ ଚାହେଁ ନାହିଁ। ମୁଁ ଚାହେଁ ଯେ ମୁଁ ନିଶ୍ୱାସ ନେଉଥିବା ପ୍ରତ୍ୟେକ ନିଶ୍ୱାସ ମୋର ପରିତ୍ରାଣ କିଣିବା ପାଇଁ ଏବଂ ତୁମର ଅନୁଗ୍ରହ ଦେବା ପାଇଁ, ଯୀଶୁଙ୍କ ବଳିଦାନ ପାଇଁ ତୁମକୁ ସେବା ଏବଂ ସମ୍ମାନିତ କରିବାରେ ବ୍ୟୟ ହେଉ। ଦୟାକରି ମୋର ବିଫଳତା, ପାପ, ଅସଙ୍ଗତି ଓ ଭୁଲକୁ କ୍ଷମା କରନ୍ତୁ। ତୁମର ଅଧିକ ପ୍ରଶଂସା ପାଇଁ ସମ୍ପୂର୍ଣ୍ଣ ରୂପରେ ବଞ୍ଚିବାକୁ ଦୟାକରି ସାହାଯ୍ୟ କର। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।